ସଂକେତ ପାଇ ଆଦିତ୍ୟ ସୂର୍ଯ୍ୟ ନିଜର ଉର୍ଜାର ସମ୍ପାଦନ କଲେ, ଯାହା ଦେବୀ ଷୋଡ଼ଶୀଙ୍କ ମାଧ୍ୟମରେ ପୃଥିବୀ ଉପରେ ପଡ଼ିଲା ଆଉ ଜୀବନର ବୀଜ ଅଙ୍କୁରିତ ହେଲା ଆଉ ଫଳିବାକୁ ଲାଗିଲା। ତାପରେ ତାଙ୍କ କୃପାରୁ ଆଉ ତାଙ୍କ ସଂରକ୍ଷଣରୁ ପ୍ରକୃତିର ବିସ୍ତାର ହେଲା। ଚାରିଆଡ଼େ ସବୁଜିମାରେ ଭରିଗଲା, ପୁଷ୍ପ ଫୁଟି ଉଠିଲା ଆଉ ତା ସହିତ ବନ୍ୟଜୀବଙ୍କ ମଧ୍ୟରେ ବି ପ୍ରାଣର ସଞ୍ଚାର ହେଲା ଆଉ ପ୍ରକୃତି ନିଜ ସମ୍ପୂର୍ଣ୍ଣ ବୈଭବରେ ଜୀବନର ଆଧାର ହେଲା। ଏହି ପ୍ରକାରରେ ମୋର ମହାବିଦ୍ୟାର ତୃତୀୟ ଦେବୀ ଷୋଡ଼ଶୀଙ୍କ ସ୍ୱରୂପରେ ମୁଁ ଆଉ ମହାଦେବ ପୃଥିବୀରେ ପ୍ରକୃତିକୁ ପ୍ରାରମ୍ଭ କରିଲୁ।